24 ଅଗଷ୍ଟ ରବିବାର। ଆଜିର ଶୁଭ ସମୟ 5ଟା 32ରୁ 9ଟା 34, ପୁନଶ୍ଚ 1:15ରୁ 1:55। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଜୀବନରେ ଅନେକ ସୁଖ ସମୃଦ୍ଧି ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ଗୃହର ମୁଖ୍ୟ ଦ୍ୱାରରେ କିଛି ସୁଗନ୍ଧ ଜଳରେ ଆପଣ ଅଁଳା ପତ୍ର କିମ୍ବା ଅଁଳା ପକେଇକି ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ପ୍ରତିପଦା ଅଛି, ଭାଦ୍ର ଶୁକ୍ଳ ପ୍ରତିପଦା ଅଛି, 11ଟା 34 ପରେ ଦ୍ୱିତୀୟା ଆସିଯିବ। ଆଜି ଶିବ ଯୋଗ ଅଛି, 12ଟା 24 ପରେ ଆସିଯିବ ସିଦ୍ଧି ଯୋଗ। ଇଏ ବହୁତ ଶୁଭ ଯୋଗ। ସିଦ୍ଧି ଯୋଗରେ ଆପଣ କୌଣସି କାମ କଲେ ସିଦ୍ଧି ପ୍ରାପ୍ତି ହେଇଥାଏ। ଆଜି ଆପଣ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରବିବାର ଅଛି, ଅଦା ବି ଖିଆଯାଏ ନା, ମସୁର ଡାଲି ବି ଖିଆଯାଇନଥାଏ। ଏବେ ଚତୁର୍ମାସିଆ ଚାଲିଛି, କଂସା ପାତ୍ରରେ ବି ଖାଇବା କଥା ନୁହେଁ। ଆପଣ ଆଜି କିଛି ଦାନ ବି କରନ୍ତୁ। ଆଜି ଦ୍ୱିତୀୟ ଚନ୍ଦ୍ରକୁ ଅର୍ଘ୍ୟ ଅର୍ପଣ କରନ୍ତୁ, ପୂଜା କରନ୍ତୁ, ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ରବିବାର ଅଛି, ରବିବାରରେ ଖାଦ୍ୟରେ ଲୁଣ କମ୍ ଖାଇବେ କିମ୍ବା ଖାଇବେ ନାହିଁ।